ଉପରେ ବସିବ, ଉପରେ ବସିବ, ଉପରେ ଦେଖୁନା, ଉପରେ ସବୁ ବସିବ। ଏଇନା କୋଳରେ ଏଇ ତୁ
ତ ନମସ୍କାର ଭିଉଅର୍ସ, ଆଜି ଆମେ ବୁଲିଯିମା ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼କେ। ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ରାସ୍ତାର ଏପଟ ହେଉଛି ଖଣ୍ଡଗିରି ଆଉ ଆର ପଟ ହେଉଛି ଉଦୟଗିରି। ଆମେ ଖଣ୍ଡଗିରି ଆଡ଼କେ ଯିମା। ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା ଅଧା ପ୍ରାକୃତିକ ଆଉ ଅଧା ମଣିଷ ଦ୍ୱାରା ତିଆରି ହେଇଛି, ଯାହାର ଐତିହାସିକ ପୁରାତନ ତତ୍ତ୍ୱ ଆଉ ଧାର୍ମିକ ଗୁରୁତ୍ୱ ରହିଛି। ଏ ଗୁମ୍ଫା ଦୁଇଟା ରାସ୍ତାର ଇ ଖଣି ଆଉ ସେ ଖଣି ମୁହାଁମୁହିଁ ହେଇକରି ଅଛି, ଯାହା ହାତୀ ଗୁମ୍ଫାର ଶିଳାଲେଖରେ କୁମାରୀ ପର୍ବତ ନାମରେ ମଧ୍ୟ ଜଣାଅଛି। ଭିଡ଼ିଓକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଇ ଜାଗା ଐତିହାସିକ ଦୃଷ୍ଟିକୋଣରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଏ। ଜୈନ ବିବରଣରୁ ଜଣାପଡ଼୍ସି ଯେ ଇ ଜାଗାନ ମହାବୀର ଜୈନ ତାଙ୍କର ଧର୍ମ ପ୍ରଚାର କରିଥିଲେ। ସମ୍ରାଟ ଖାରବେଳଙ୍କର ପ୍ରସିଦ୍ଧ ହାତୀ ଗୁମ୍ଫା ଶିଳାଲେଖ ଇ ଜାଗାନୁ ଅଛି, ଯାହା ପ୍ରାଚୀନ ଓଡ଼ିଶା ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଉପାଦାନ ଆଏ। ଭିକାରୀମାନେ ବି ଥିସନ୍ ଏଠାନେ। ଆପଣମାନେ ନିଜର ଇଚ୍ଛା ଅନୁସାରେ ଏମାନଙ୍କୁ ଦାନ ବି ଦକ୍ଷିଣା ବି ଦେଇପାରିବେ। ଏ ଗୁମ୍ଫାର ସବୁଆଡ଼େ ଖାଲି ପଥର ହିଁ ପଥର ଅଛେ। ସବୁ ପାଉଁଜ ମାନେ ବି ପୁରା ପଥରକେ ଖୋଦି କରିକି ବନା ହେଇଛେ, ଆପଣମାନେ ଦେଖିପାରୁଥିବେ। ଏଠାନେ ଏବେ ବି ଜୈନ ସମ୍ପ୍ରଦାୟର ସାଧୁମାନଙ୍କୁ ଦେଖବାର୍ ଲାଗି ମିଲ୍ସି। ଉଦୟଗିରି ଠାନେ ଯେନ୍ 18ଟା ଗୁମ୍ଫା ଅଛେ, ତାଙ୍କର୍ ନାଁ ହଉଛେ: 1 ରାଣୀ ଗୁମ୍ଫା, 2 ବଜାଘର ଗୁମ୍ଫା, 3 ଛୋଟ ହାତୀ ଗୁମ୍ଫା, 4 ଅଲକାପୁରୀ ଗୁମ୍ଫା, 5 ଜୟ ବିଜୟ ଗୁମ୍ଫା, 6 ପଣସ ଗୁମ୍ଫା, 7 ଠାକୁରାଣୀ ଗୁମ୍ଫା, 8 ପାତାଳପୁରୀ ଗୁମ୍ଫା, 9 ମଞ୍ଚପୁରୀ ଗୁମ୍ଫା, 10 ଗଣେଶ ଗୁମ୍ଫା, 11 ଜାମ୍ବେଶ୍ୱର ଗୁମ୍ଫା, 12 ବ୍ୟାଘ୍ର ଗୁମ୍ଫା, 13 ସର୍ପ ଗୁମ୍ଫା, 14 ହାତୀ ଗୁମ୍ଫା, 15 ଧନଗଡ଼ ଗୁମ୍ଫା, 16 ହରିଦାସ ଗୁମ୍ଫା, 17 ଜଗମଥା ଗୁମ୍ଫା, 18 ରୋଷେଇ ଗୁମ୍ଫା। ଆଉ ଖଣ୍ଡଗିରି ଥିବା ଗୁମ୍ଫାମାନଙ୍କର ନାଁ ହଉଛେ, ଯେନ୍ଟାକି 15ଟା ଗୁମ୍ଫା ଅଛି, ତାଙ୍କର ନାଁ ହଉଛେ: 1 ତତ୍ତ୍ୱ ଗୁମ୍ଫା 1, 2 ତତ୍ତ୍ୱ ଗୁମ୍ଫା 2, 3 ଅନନ୍ତ ଗୁମ୍ଫା, 4 ତେନ୍ତୁଳି ଗୁମ୍ଫା, 5 ଖଣ୍ଡଗିରି ଗୁମ୍ଫା, 6 ଧ୍ୟାନ ଗୁମ୍ଫା, 7 ନବମୁନି ଗୁମ୍ଫା, 8 ବାରଭୁଜି ଗୁମ୍ଫା, 9 ତ୍ରିଶୂଳ ଗୁମ୍ଫା, 10 ଅମ୍ବିକା ଗୁମ୍ଫା, 11 ଲାଲତେନ୍ଦୁ କେଶରୀ ଗୁମ୍ଫା। 12 ନମ୍ବରର ଗୁମ୍ଫା ନାଁ ଲେଖା ବି, ଆଉ 13 ନମ୍ବର ବି କେଁ ଗୁମ୍ଫା ଯେ ଜଣା ନାଇଁନ। 14 ନମ୍ବର ଗୁମ୍ଫା ହଉଛେ ଏକାଦଶୀ ଗୁମ୍ଫା, ଆଉ 15 ନମ୍ବର ଗୁମ୍ଫା ବି ନା ସ୍ପଷ୍ଟୀକରଣ କରା ନାଇଁ ଯାଇ।
ଆପଣମାନେ ଏଇଟା ଦେଖିପାରୁଥିବେ, ମନ୍ଦିରଟା ହଉଛେ ବାରଭୁଜା ଦେବୀଙ୍କର ମନ୍ଦିର ଆଏ। ଖଣ୍ଡଗିରି ଉପରେ ଅଛେ। ପୁରା ଉପରକେ ଯିବେ ବୋଲେ ଏଇଟା ଦେଖିପାରିବେ। ଇହାଦେ ମନ୍ଦିରଟା ବନ୍ଦ ଅଛେ। ଆପଣମାନେ ଦେଖି ଇ ଉଦୟଗିରି ଠାନେ ଯେନ୍ ହାତୀ ଗୁମ୍ଫା ଶିଳାଲେଖ ଅଛେ, ସେଥିରୁ ଜଣା ପଡ଼୍ସି ଯେ ଖାରବେଲଙ୍କ ସାମ୍ରାଜ୍ୟର ଯାହା କିଛି ତଥ୍ୟ ଅଛେ, ଇ ହାତୀ ଗୁମ୍ଫାନୁ ହିଁ ଜଣା, ହାତୀ ଗୁମ୍ଫା ଶିଳାଲେଖରୁ ହିଁ ଜଣା ପଡ଼ୁଛେ। ଆଉ ଖାରବେଲ ଜୈନ ଖାରବେଲଙ୍କ ଶାସନ କାଳରେ ହିଁ ଚେଦି ରାଜବଂଶ କ୍ଷମତାର ଶୀର୍ଷରେ ପହଞ୍ଚିଥିଲା। ଆଉ କଳିଙ୍ଗର ପୁରୁଣା ଗୌରବ ହିଁ ତାଙ୍କର ଲାଗି ହିଁ ଫେରି ଆସିଥିଲା। ଆଉ ତାଙ୍କର ଶାସନ କାଳରେ ହିଁ କଳିଙ୍ଗର ନୌବାଣିଜ୍ୟ ସେତେବେଲର ସିଂହଲ ବା ଏବେକାର ଶ୍ରୀଲଙ୍କା, ବର୍ମା, ସେତେବେଲର ଯେନ୍ଟା Myanmar, Siam, Thailand, Vietnam, Cambodia, Borneo, Bali ସମୁଦ୍ର, ସୁମାତ୍ରା ଏବେକାର, ଆଉ ଭିଜା ଦ୍ୱୀପ ଯେନ୍ଟାକି ଏବେ ଜାଭା ନାମରେ ମଧ୍ୟ ପରିଚିତ, ସେତେ ପର୍ଯ୍ୟନ୍ତ ବ୍ୟାପିଥିଲା।
ବାଳ ବେପାର କରୁଛ ଏଠିକି ଆସିକି, ବାଳ ବେପାର କରୁଛ।
ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ହନୁମାନ ମାନେ, ମାକଡ଼ ମାନେ ଅଛନ୍ ଇନ। ଆପଣମାନେ ବେପାରୀ ମାନେ ଥିସନ୍ ଇନ। ଆପଣମାନେ ଦେଇ ଇଟା ଯାହା ହବେ ଘେନି କରି କ୍ଷମା ଇଟା ମାନେ ଯାହା ଘେନି ଘୁନା କରି ଦେବେ। ମାକଡ଼ ମାନେ କିଛି ଅବଶ୍ୟ କିଛି ନାଇଁ କରନ୍। ଆପଣମାନେ ଡରବାର ଜରୁରତ ନାଇଁନ। ବେପାରୀ ମାନେ ଥିସନ୍, ତାକର୍ନୁ 5 10 ଟଙ୍କା, 20 ଟଙ୍କା ଲେଖାଁ ଜିନିଷ୍ ଘେନି କରି ଆପଣମାନେ ମାକଡ଼ମାନଙ୍କୁ, ହନୁମାନମାନଙ୍କୁ ଦେଇପାରବେ। ଆପଣଙ୍କୁ ଡରବାର କିଛି ଜରୁରତ ନାଇଁନ। କିଛି ନାଇଁ କରନ୍ ମାକଡ଼ମାନେ। ଆପଣମାନେ ଦେଖିପାରୁଥିବେ, ପୁରା ମାକଡ଼ମାନଙ୍କର ପାଖେ ପୁରା ବସିକରି ପୁରା ଦେଖ ଫଟୋ ମାନେ ହଉଛନ୍। ଖାଇବାର୍ ଜିନିଷ୍ ଆପଣମାନେ ହନୁମାନ ମାନକେ, ମାକଡ଼ ମାନକେ ଦେବେ ବୋଇଲେ ସେମାନେ ଆପଣମାନଙ୍କର ପାଖେ ପୁରା ରହିଥିବେ।
ଥିଲେ ବି ଫଟୋ ହେବା।
ତ ଆପଣମାନେ ଦେଖିପାରୁଛନ୍। ଆପଣମାନେ ଖଣ୍ଡଗିରିର ଉପର, ପୁରା ଉପର ପାହାଡ଼କେ ପଲେଇ ଯିବେ ବୋଲେ ସିଧା ଇନୁ ଆପଣଙ୍କୁ ପୁରା ସିଧା ଉଦୟଗିରି ପାହାଡ଼ ବି ଦିଶିଯିବା, ଆଉ ଭୁବନେଶ୍ୱର ସହର ବି, ଏୟାରପୋର୍ଟ ବି ଦିଶିଯିବା।
ସେଇଆଡ଼େ ଫେର୍ ଜୁମ୍ କରିଦିଅ।
ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ମୁଇଁ ଇହାଦେ ଉଦୟଗିରି ପାହାଡ଼ ଉପରେ ଅଛେଁ। ଆଉ ଏଇଟା ଆପଣମାନେ ଦେଖୁନ୍, ଏଇଟା ହଉଛେ ଭୁବନେଶ୍ୱରର ଏୟାରପୋର୍ଟ। ଆପଣମାନେ ଦେଖିପାରୁଥିବେ ବି ଏখাନେ ବିମାନ ଏଇଟା ଜାନା ଆନା କରୁଛେ।
ସେଟା ଏୟାରପୋର୍ଟ।
ଦେଖେଇ ଦଉଛେ ଆପଣମାନଙ୍କୁ।
ଯାଉଛି।
ଦେଖୁନ୍, ଏଇଟା ହଉଛେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଅନ୍ତର୍ଜାତୀୟ ଏୟାରପୋର୍ଟ। ଆପଣମାନେ ଦେଖିପାରୁଥିବେ, ଏଇଟା ଏଇଟା ଉଦୟଗିରି ପାହାଡ଼ ଉପରୁ ପୁରା ଆପଣମାନେ ଦେଖିପାରିବେ ଭୁବନେଶ୍ୱର ସହରକୁ ପୁରା, ଯେନ୍ଟାକି ସୁନ୍ଦର ଦୃଶ୍ୟ।
ଖାଲକେ ଯିବାର କଥା ନାଇଁ କେଁ?
ଦେଖି ଇହାଦେ ଆପଣମାନେ ଦେଖିପାରୁଥିବେ ଗୋଟେ ବିମାନଟେ ଫ୍ଲାଏ କରୁଛେ ଭୁବନେଶ୍ୱର ଏୟାରପୋର୍ଟରୁ ଉପରକେ। ଆପଣମାନେ ଦେଖିପାରୁଥିବେ ପୁରା ଉପରକେ ପୁରା ଦେଖୁନ୍।
ଉପରେ ଉଠବ।
ଇହାଦେ ଜଷ୍ଟ ଏଇଟା ଉପରକେ ଫ୍ଲାଏ କରୁଛେ। ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାହିଁ। ଧନ୍ୟବାଦ।